ଆଜି ଆସନ୍ତୁ ଜାଣିବା ବନ୍ଧାକୋବିର ଉପକାରିତା ବିଷୟରେ। ବନ୍ଧାକୋବିରେ fibre, potassium, folic acid, calcium, iron, vitamin C, vitamin K, vitamin A ରହିଥାଏ। ବନ୍ଧାକୋବି ସେବନ କରିବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ବନ୍ଧାକୋବିରେ ଫାଇବର ଓ ପୋଟାସିୟମ ଥିବାରୁ ହାର୍ଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ମସ୍ତିଷ୍କକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହା ବ୍ରେନର ଡିଜେନେରେସନକୁ ରୋକିବାରେ ସାହାଯ୍ୟ କରିଥାଏ। ବନ୍ଧାକୋବି ସେବନ କରିବା ଦ୍ୱାରା ଆମର ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। ବନ୍ଧାକୋବି ପ୍ରତିଦିନ ସେବନ କରିବା ଦ୍ୱାରା ଡାଇବେଟିସକୁ ମଧ୍ୟ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ବନ୍ଧାକୋବିରେ ଇଣ୍ଡୋଲ 3 କାର୍ବୋନିଲ ନାମକ ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହା ଲିଭରକୁ ଡିଟକ୍ସିଫାଏ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ବନ୍ଧାକୋବି ପାଚନ ଶକ୍ତିକୁ ବୃଦ୍ଧି କରିଥାଏ, ଯାହାଦ୍ୱାରା ଖାଦ୍ୟ ହଜମରେ କୌଣସି ଅସୁବିଧା ହୋଇନଥାଏ। ପରିବାରେ ଥିବା ଭିଟାମିନ୍ ସି, ସଲଫର ଶରୀରରୁ ଟକ୍ସିନକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ବନ୍ଧାକୋବିରେ ଫାଇବର ଥିବାରୁ ପେଟ ବହୁତ ଟାଇମ୍ ପର୍ଯ୍ୟନ୍ତ ଫୁଲ୍ ରହିଥାଏ, ଭୋକ ଲାଗିନଥାଏ। ବନ୍ଧାକୋବି ଶରୀରରେ ବିଟା କ୍ୟାରୋଟିନ୍, ଲ୍ୟୁଟିନ୍ ହାର୍ଟକୁ ସୁରକ୍ଷା କରୁଥିବା ଆଣ୍ଟିଅକ୍ସିଡେଣ୍ଟକୁ ବଢ଼ାଇବାରେ ସାହାଯ୍ୟ କରିବା ସହିତ ଖରାପ କୋଲେଷ୍ଟ୍ରୋଲକୁ କମ୍ କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ହାର୍ଟ ରୋଗର ଆଶଙ୍କା କମ୍ ରହିଥାଏ। ବନ୍ଧାକୋବିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ରହିଥିବାରୁ ଏହା ଆମ ତ୍ୱଚାକୁ ସୁନ୍ଦର ରଖିଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏହା ଖରାପ ହୋଇଯାଇଥିବା ତ୍ୱଚାକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ତ୍ୱଚାର ଚମକକୁ ମଧ୍ୟ ବୃଦ୍ଧି କରିଥାଏ। ତ୍ୱଚାରେ ଥିବା ଦାଗକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ବନ୍ଧାକୋବିରେ ଭିଟାମିନ୍ ଏ ରହିଛି, ଯାହା ଆମ ପେଟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହା ପେଟରେ ଥିବା ଅଲସର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତ୍ୱଚାରେ ଚମକ ପାଇଁ ବନ୍ଧାକୋବିକୁ ପେଷ୍ଟ କରି ଲଗାଇବା ଦ୍ୱାରା ତ୍ୱଚାରେ ଥିବା ଦାଗ ଦୂର ହୋଇଥାଏ, ତ୍ୱଚାର ଚମକ ବୃଦ୍ଧି ହୋଇଥାଏ।